ନମସ୍କାର। ଆଜି ଆପଣମାନଙ୍କ ପାଇଁ ଏକ ନୂଆ ବିଷୟ ନେଇ ମୁଁ ଡକ୍ଟର ମନୋରଞ୍ଜନ ପ୍ରଧାନ। ମୁଁ ଆରମ୍ଭରୁ ଆପଣମାନଙ୍କୁ କହିଛି ଯେ ଆମ ଚ୍ୟାନେଲର ଆଭିମୁଖ୍ୟ ହେଉଛି ତିନିଟା। ପ୍ରଥମ ହେଉଛି ଯେ ମୋଟିଭେସନାଲ ଷ୍ଟୋରି ମାଧ୍ୟମରେ ଆମର ଯୁବକ ଯୁବତୀମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ପ୍ରଭାବିତ କରିବା, ଉତ୍ସାହିତ କରିବା, ସେମାନଙ୍କ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି କରିବା ଏବଂ ଯେତେବେଳେ ସେମାନେ କୌଣସି ପ୍ରକାର ଚାପଗ୍ରସ୍ତ ହୁଅନ୍ତି, ଆମର ଛୋଟ ଛୋଟ ଭିଡ଼ିଓ, ଛୋଟ ଛୋଟ ଷ୍ଟୋରି ଶୁଣି ତାଙ୍କ ଭିତରେ ଗୋଟେ ଉତ୍ସାହ ତିଆରି ହେବ। ସେ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଆମେ ଏଜୁକେସନର ବିଭିନ୍ନ ପ୍ରକାର ଭିଡ଼ିଓ ଆମେ ରେକର୍ଡ଼ିଂ କରିବୁ ପରବର୍ତ୍ତୀ ମୁହୂର୍ତ୍ତରେ। ଏବଂ ତୃତୀୟ କଥା ହେଉଛି ଯେଉଁ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଅଛି, OTET, OSST, CTET କି SSB ବା OPSCର PGT ପରୀକ୍ଷା ପାଇଁ ଆମେ କୋଶ୍ଚିନ୍ ମଧ୍ୟ କରିବୁ ଇଂଲିଶ ଭାଷାରେ ଏବଂ ଓଡ଼ିଆ ଭାଷାରେ। ତେବେ ଆପଣମାନେ ଜାଣିଛନ୍ତି ଯେ ପ୍ରଥମେ କୌଣସି କାର୍ଯ୍ୟ କରିବା ପାଇଁ ମନ ଭିତରେ ଉତ୍ସାହ ଦରକାର ଅଛି ଏବଂ ଗୋଟେ ପ୍ରସ୍ତୁତି ଦରକାର ଅଛି। ତେଣୁ ପ୍ରସ୍ତୁତି ପାଇଁ ଆମମାନଙ୍କ ଭିତରେ ଶିକ୍ଷକ ଶିକ୍ଷୟିତ୍ରୀ, ପିତାମାତା, ସାଙ୍ଗସାଥିମାନଙ୍କର ଉତ୍ସାହ ନିହାତି ଆବଶ୍ୟକ ଅଛି। ଯେତେବେଳେ ଛାତ୍ରଛାତ୍ରୀମାନଙ୍କ ଭିତରେ ଗୋଟେ ଉତ୍ସାହ ତିଆରି ହୁଏ, ଗୋଟେ କାମ କରିବାର ମନୋବୃତ୍ତି ସୃଷ୍ଟି ହୋଇଯାଏ, ସେମାନଙ୍କ ଭିତରେ ଗୋଟେ ସକାରାତ୍ମକ ମନୋଭାବ ସୃଷ୍ଟି ହୁଏ, ସେତେବେଳେ ସେମାନେ ଆଉ ପଛକୁ ଚାହାନ୍ତି ନାହିଁ। ଛାତ୍ରଛାତ୍ରୀ ଜୀବନ, ବିଶେଷ କରି ଆମର ଯଦି ଜୀବନ କାଳକୁ ଆମେ ଦେଖିବା, ଆମ ଜୀବନ କାଳ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି ଯେଉଁ ବିଦ୍ୟାର୍ଥୀ ସମୟ ବା ଶିକ୍ଷାର୍ଥୀ ସମୟ। ସେହି ସମୟରେ ଜଣେ ଲୋକ ଯଦି ପରିଶ୍ରମ କରେ, ଜଣେ ଛାତ୍ର ବା ଛାତ୍ରୀ ବା ବିଦ୍ୟାର୍ଥୀ ପରିଶ୍ରମ କରେ ଏବଂ ସେଇ ପରିଶ୍ରମର ଫଳସ୍ୱରୂପ ସାରା ଜୀବନ ସେ ସୁଖମୟ, ଆନନ୍ଦମୟ ଜୀବନ ସେ ବିତେଇଥାଏ। ଯଦି ସେଇ ସମୟଟାକୁ ସେ ନଷ୍ଟ କରିଦିଏ, ତାହେଲେ ତାର ସମ୍ପୂର୍ଣ୍ଣ ଜୀବନ ଦୁଃଖମୟ ହେଇଥାଏ ଏବଂ ସମ୍ପୂର୍ଣ୍ଣ ଜୀବନରେ ଯେଉଁ କଳା ମେଘ, ଦୁଃଖ ରୂପ କଳା ମେଘ ମାଡ଼ି ଆସେ। ତେବେ ଛାତ୍ର ଜୀବନରେ କ'ଣ କରିବା ଉଚିତ, ଛାତ୍ରର କର୍ତ୍ତବ୍ୟ କ'ଣ, ଏ ସମ୍ବନ୍ଧରେ ବିଶିଷ୍ଟ କଥାକାର ପଦ୍ମଶ୍ରୀ ମନୋଜ ଦାସ ଗୋଟିଏ ବାର୍ଷିକ ଉତ୍ସବରେ ପିଲାମାନଙ୍କୁ ସମ୍ବୋଧନ କରି ଏକ ସୁନ୍ଦର କଥାଟି ଉପସ୍ଥାପନ କରିଥିଲେ। ମୁଁ ଆଜି ଆମ ଛାତ୍ରଛାତ୍ରୀ, ଆମ ଯୁବ ସମାଜ, ଏପରିକି ବୟସ୍କ ଲୋକମାନଙ୍କ ପାଇଁ ମଧ୍ୟ ଏହା ନିହାତି ଆବଶ୍ୟକ ପଡ଼ିବ। କାରଣ ବୟସ୍କ ଲୋକମାନେ ଏସବୁ ଜିନିଷ ଜାଣିବା ପରେ ମଧ୍ୟ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଏସବୁ ଜିନିଷ ଜାଣିବା ପରେ ମଧ୍ୟ ସେମାନେ ତାଙ୍କର ଶୁଭାକାଂକ୍ଷୀମାନଙ୍କୁ ବା ତାଙ୍କର ଛାତ୍ରଛାତ୍ରୀମାନଙ୍କୁ ବା ପିଲାମାନଙ୍କୁ, ନାତି ଅଣନାତିମାନଙ୍କୁ ଜଣାଇ ଦେଇପାରିବେ। ତ କଥାଟା ଏଇ ପ୍ରକାର ଯେ ଏକ ପୂର୍ଣ୍ଣିମା ରାତି, ପୂର୍ଣ୍ଣିମା ରାତି, ରାତି 12ଟା। ଆପଣମାନେ ଅନୁଭବ କରନ୍ତୁ, ପୂର୍ଣ୍ଣିମା ରାତି, ରାତି 12ଟା, ଚାରିଆଡ଼େ ସୁନସାନ, ଶାନ୍ତ କାନ୍ତ ପରିବେଶ। ଏପରିକି ଝିଙ୍କାରିର ଶବ୍ଦ ମଧ୍ୟ ଶୁଣାଯାଉଛି। ଗଛରୁ ଯଦି ପତ୍ରଟି ପଡ଼େ ତାହା ବି ଶୁଣାଯାଉଛି। ଏଭଳି ପରିସ୍ଥିତି ସୁନ୍ଦର ଏବଂ ଚନ୍ଦ୍ରାଲୋକ ସୂର୍ଯ୍ୟାଲୋକର ଭ୍ରମ ସୃଷ୍ଟି କରୁଛି। ଚାରିଆଡ଼େ ସୁନ୍ଦର ଆଲୋକ ବିଚ୍ଛୁରିତ ହେଇଛି ଏବଂ ପରିବେଶ ଅତ୍ୟନ୍ତ ମନୋରମ, ଅତି ଚମତ୍କାର ପରିବେଶ ହେଇଛି। ଏହି ସମୟରେ ହଠାତ୍ ତିନୋଟି ଘୋଡ଼ାରେ ତିନି ଜଣ ଅଶ୍ୱାରୋହୀ ଯେ ଘୋଡ଼ା ଚଳେଇକି ସେ ଚାଲି ଆସିଲେ। ଯେତେବେଳେ ଘୋଡ଼ା ଚାଲିଛି, ତିନୋଟି ଘୋଡ଼ାରେ ଅଶ୍ୱାରୋହୀ ମାନେ କ୍ଷିପ୍ର ଗତିରେ ଆସୁଛନ୍ତି, ସେତେବେଳେ ସେ ଶାନ୍ତ ପରିବେଶ ସମ୍ପୂର୍ଣ୍ଣ ରୂପେ ଅଶାନ୍ତ ହେଇଯାଇଛି ଏବଂ ସମ୍ପୂର୍ଣ୍ଣ ରୂପେ ଅଶାନ୍ତ ହେଇଯାଇଛି। ଚାରିଆଡ଼େ ଗୋଟେ ପ୍ରକାର ଗୋଟେ ଶବ୍ଦ ଶୁଭାଯାଇଛି ଏବଂ ଘୋଡ଼ା ଛୁଟୁଛି, ଅଶ୍ୱାରୋହୀ ମାନେ କ୍ଷିପ୍ର ଗତିରେ ଚାଲୁଛନ୍ତି। ସେହି ସମୟରେ ହଠାତ୍ ଗୋଟେ ଶୂନ୍ୟବାଣୀ ହେଲା। କ'ଣ ଶୂନ୍ୟବାଣୀ ହେଲା? ଠେରୋ, ଷ୍ଟପ୍ there, ସେଠି ରହିଯାଅ, ରହିଯାଅ ସେଠାରେ। ଯେତେବେଳେ ଏଇ ପ୍ରକାର ଶୂନ୍ୟବାଣୀ ହେଇଛି, ସେଇ ଅଶ୍ୱାରୋହୀ ମାନେ ସାଙ୍ଗେ ସାଙ୍ଗେ କ'ଣ କରୁଛନ୍ତି ନା ସେଠି ଘୋଡ଼ାକୁ ରଖିଛନ୍ତି, ଅଟକେଇଛନ୍ତି। ଏବଂ ତାପରେ ଶୂନ୍ୟବାଣୀ ହେଲା ଯେ ତମେ ଓହ୍ଲେଇ ପଡ଼, ତମେ ଓହ୍ଲେଇ ପଡ଼। ସେତେବେଳେ ଅଶ୍ୱାରୋହୀ ମାନେ ହୁଏତ ଭୟରେ କିମ୍ବା କୌଣସି କାରଣବଶତଃ ସେମାନେ ତଳକୁ ଓହ୍ଲେଇଛନ୍ତି। ପୁଣି ତୃତୀୟ ଥର ପାଇଁ ଶୂନ୍ୟବାଣୀ ଆସିଲା ଯେ ତମେ ଯାହା ପାଉଛ ତାହା ଗୋଟେଇକି ନେଇଯାଅ, ସଂଗ୍ରହ କର, ସଞ୍ଚୟ କର, ନଚେତ୍ ସକାଳ ହେଲେ ତମେ ହସିବ, ନଚେତ୍ କାନ୍ଦିବ। ଏହି ପ୍ରକାର ଯେତେବେଳେ ଶୂନ୍ୟବାଣୀ ଆସିଛି, ଦିବ୍ୟବାଣୀ ଆସିଛି ଉପରୁ ଏବଂ ଯେଉଁ ଶୂନ୍ୟାକାଶରୁ ଯେଉଁ ବାଣୀ ଆସିଛି, ସେତେବେଳେ ଯେଉଁ ଅଶ୍ୱାରୋହୀ ମାନେ କ'ଣ କରୁଛନ୍ତି, କିଛି କିଛି ସଂଗ୍ରହ କରିବା ପାଇଁ ପ୍ରୟାସ କରୁଛନ୍ତି। କିଛି କିଛି ସଂଗ୍ରହ, କ'ଣ ଅଛି ସେଠି? ମାଟି ଅଛି, ଗୋଡ଼ି ଅଛି, ପଥର ଅଛି। ସେ ପ୍ରାଣ ବିକଳରେ ଭୟରେ ସେମାନେ କିଛି କିଛି ସଂଗ୍ରହ କରିଛନ୍ତି ଏବଂ ତାପରେ ତାଙ୍କୁ ଗୋଟେ ନିର୍ଦ୍ଦେଶ ଆସିଛି, ବର୍ତ୍ତମାନ ତୁମେ ଯାଇପାର। ଏବଂ ଯେତେବେଳେ ଏ ପ୍ରକାର ନିର୍ଦ୍ଦେଶ ଆସିଛି, ଅଶ୍ୱାରୋହୀ ମାନେ କ'ଣ କରିଛନ୍ତି, ପୁଣି ଥରେ ତାଙ୍କର ଘୋଡ଼ା ନେଇ ଚାଲି ଯାଇଛନ୍ତି। କିଛି ବାଟ ଗଲା ପରେ ଏକ ପାନ୍ଥଶାଳା ପଡ଼ିଛି ବା ବିଶ୍ରାମାଗାର ପଡ଼ିଛି। ସେ ବିଶ୍ରାମାଗାରରେ ସେମାନେ କ'ଣ କରିଛନ୍ତି ନା ବିଶ୍ରାମ କରିଛନ୍ତି ଏବଂ ବିଶ୍ରାମ କରିଛନ୍ତି। ରାତି ପାହିଛି। ରାତି ପାଇବା ପରେ ଜଣେ ଅଶ୍ୱାରୋହୀ କ'ଣ କରିଛନ୍ତି ନା ଆସିଛନ୍ତି ଏବଂ ଉଠିଛନ୍ତି। ଯେତେବେଳେ ଜଣେ ଅଶ୍ୱାରୋହୀ ଆସିଛନ୍ତି ସେ ବା ଯେତେବେଳେ ଜଣେ ଅଶ୍ୱାରୋହୀ ଉଠିଛନ୍ତି ଏବଂ ସେ ଦେଖୁଛନ୍ତି ଯେ ତାଙ୍କ ସାଙ୍ଗେ ସାଙ୍ଗେ ସେ ତାଙ୍କର ବ୍ୟାଗକୁ ଖୋଜୁଛନ୍ତି। ବ୍ୟାଗରେ ସେ ଦୁଇ ତିନିଟା ଗୋଡ଼ି ପକେଇଥିଲେ ଏବଂ ଯେତେବେଳେ ଗୋଡ଼ି ଦେଖିଛନ୍ତି, ସେ ଗୋଡ଼ି ମୋତି ମାଣିକ ସୁନାରେ ପରିଣତ ହେଇଯାଇଛି ଏବଂ ସେ କାନ୍ଦିବା ଆରମ୍ଭ କରିଛନ୍ତି।
ସେତେବେଳେ କାନ୍ଦିଛନ୍ତି। ସେତେବେଳେ ଆଉ ପାଖରେ ଶୋଇଥିବା ଆଉ ଜଣେ ବନ୍ଧୁ ସେ ଉଠିଛନ୍ତି। ସେ ଉଠିକି କହିଲେ, କାହିଁକି କାନ୍ଦୁଛୁ? ନାଇଁ ଦେଖ, ଗତକାଲି ମୁଁ ତିନିଟା ହିଁ ଗୋଡ଼ି ପକେଇଥିଲି ଏବଂ ସେ ଗୋଡ଼ି ଗୋଟେ ସୁନା ଆଉ ରୂପା ଆଉ ମୋତି ମାଣିକ ହେଇଯାଇଛି। ଯେତେବେଳେ ଦ୍ୱିତୀୟ ବ୍ୟକ୍ତି ଶୁଣିଛି, ସେ ସାଙ୍ଗେ ସାଙ୍ଗେ ତାର ବ୍ୟାଗ୍ ଦେଖିଛି ଏବଂ ମୁଣିରୁ ଦେଖିଛି ସେ 8-10ଟା ଖଣ୍ଡେ ପଥର ଗୋଡ଼ି ପକେଇଥିଲା ଏବଂ ସେ 8-10ଟା ଗୋଡ଼ି ପଥର ବିଭିନ୍ନ ପ୍ରକାର ମୂଲ୍ୟବାନ ଧାତୁରେ ପରିଣତ ହେଇଯାଇଛି, ସୁନା, ରୂପା, ମୋତି, ମାଣିକରେ ପରିଣତ ହେଇଯାଇଛି। ଯେତେବେଳେ ସେଭଳି ପରିଣତ ହେଇଯାଇଛି, ସେ ଅଧା କାନ୍ଦିଛି, ଅଧା ହସିଛି। କାହିଁକି ନା ପ୍ରଥମ ବ୍ୟକ୍ତି ଠାରୁ ଏ ଟିକେ ଅଧିକ ସଂଗ୍ରହ କରିଦେଇଛି। ଏମାନଙ୍କର ଏଇ କାନ୍ଦ ହସ ଭିତରେ ତୃତୀୟ ଅଶ୍ୱାରୋହୀ ଜଣକ ଉଠିଛନ୍ତି ଏବଂ ସେ ପଚାରିଛନ୍ତି ଏବଂ ସେ ଯେତେବେଳେ ତାଙ୍କର ବ୍ୟାଗ୍ ଦେଖିଛନ୍ତି, ସେ ବ୍ୟାଗ୍ ଭିତରେ ମାନେ ପ୍ରାଣ ଭୟରେ ବା ଜାଣତରେ ବା ଅଜାଣତରେ ଅନେକ ଗୁଡ଼ିଏ ଗୋଡ଼ି ପଥର ସିଏ ମାଟି ସଂଗ୍ରହ କରିଦେଇଛନ୍ତି ଏବଂ ସବୁ ଗୋଡ଼ି ପଥର ମାଟି କ'ଣ ହେଇଛି ନା ସୁନା, ରୂପା, ମୋତି, ମାଣିକ ଏଭଳି ମୂଲ୍ୟବାନ ଧାତୁରେ ସେ କ'ଣ ହେଇଛି, ପଦାର୍ଥରେ ପରିଣତ ହେଇଛି ଏବଂ ସେ ହସିବା ଆରମ୍ଭ କରିଛି। କହିବାର ଅର୍ଥ ହେଉଛି ଯେ ଛାତ୍ର ଜୀବନ ହେଉଛି ବା ବିଦ୍ୟାର୍ଥୀ ଜୀବନ ହେଉଛି ସଂଗ୍ରହ କରିବାର ସମୟ, ସଞ୍ଚୟ କରିବା ସମୟର। ଶିକ୍ଷକ ଶିକ୍ଷୟିତ୍ରୀମାନେ, ପିତା ମାତାମାନେ, ଗୁରୁଜନମାନେ, ସମାଜର ବ୍ୟକ୍ତିବିଶେଷ ଯାହା କଥା ଆମକୁ କହୁଛନ୍ତି, ଯେଉଁ କଥା ଶିଖଉଛନ୍ତି, ଆମେ ତାକୁ ସଠିକ୍ ଭାବରେ ଛାତ୍ରଛାତ୍ରୀମାନେ ଶିଖିବା ଦରକାର ଅଛି, ସେଗୁଡ଼ିକୁ ସଞ୍ଚୟ କରିବା ଦରକାର ଅଛି, ଯାହାଫଳରେ ସେମାନଙ୍କ ଭଳିଆ ଯେଉଁ ତୃତୀୟ ଅଶ୍ୱାରୋହୀ ରୋହୀଙ୍କ ଭଳିଆ ସେ ହସିବେ ଏବଂ ଜୀବନକୁ ସୁଖଦ ବନେଇ ପାରିବେ, ଜୀବନ ସମ୍ପୂର୍ଣ୍ଣ ରୂପେ ସୁଖମୟ ହେଇପାରିବ। ତେଣୁ ଛାତ୍ରବନ୍ଧୁମାନେ, ଯୁବବନ୍ଧୁମାନେ, ଜୀବନରେ କଠିନ ପରିଶ୍ରମ କରିବାର ଆବଶ୍ୟକ ଅଛି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କଥାକୁ ଶୁଣିବାର ଆବଶ୍ୟକତା ଅଛି ଏବଂ ଖୁବ୍ ପଢ଼ିବା ଦରକାର ଅଛି, ଖୁବ୍ ଜ୍ଞାନ ଆହରଣ କରିବା ଦରକାର ଅଛି। ଯେତେବେଳେ ଯେଉଁ ପ୍ରକାର ସମସ୍ୟା ଆସୁଛି, ଯେତେବେଳେ ଯେଉଁ ପ୍ରକାର ଉତ୍କଣ୍ଠା ମନ ଭିତରେ ଆସୁଛି, ନିଜର ଗୁରୁଜନମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପଚାରି ଜୀବନରେ ସଂଗ୍ରହ କରିବା ଦରକାର ଅଛି। କାରଣ ବିଦ୍ୟାର୍ଥୀ ଜୀବନ ବା ଯୁବ ସମୟଟା ହେଉଛି ଜୀବନର ସବୁଠୁ ପ୍ରକୃଷ୍ଟ ସମୟ। ସେହି ସମୟରେ ଆମେ ଉଭୟ ଜୀବନ କଳା କୌଶଳ ଏବଂ ଜୀବିକା କଳା କୌଶଳ, ଯାହାକୁ ଆମେ କହୁଛେ life skill and living skill, ଦୁଇଟା ଯାକ ଶିଖିବା ଅଛି, ଯାହାଫଳରେ ଆମ ଜୀବନ ବା ବିଦ୍ୟାର୍ଥୀର ଜୀବନଟି, ସମ୍ପୂର୍ଣ୍ଣ ଜୀବନଟି ସୁଖମୟ ହେବ, ଆନନ୍ଦମୟ ହେବ ଏବଂ ଶାନ୍ତିମୟ ହେବ। ଆସନ୍ତୁ ଛାତ୍ରଛାତ୍ରୀ ବନ୍ଧୁଗଣମାନେ ବା ଯୁବ ସମାଜମାନେ, ଆମେ ନିଶ୍ଚିତ ରୂପେ ସବୁ ସମୟରେ, ସବୁ ସ୍ତରରେ ବିଭିନ୍ନ ଲୋକଙ୍କ ଠାରୁ ବିଭିନ୍ନ ସ୍ତରରେ ଆମେ ଶିଖିବା ଏବଂ ନିଜକୁ ପ୍ରାଜ୍ଞ ଜଣ, ନିଜକୁ ବିଜ୍ଞ ଏବଂ ସମାଜରେ ଜଣେ ବିଶିଷ୍ଟ ବ୍ୟକ୍ତି ଭାବରେ ନିଜକୁ ପ୍ରମାଣିତ କରିବା।